ଚାଲି ଯାଉଛି କିଏ? ରେ ପାପିଷ୍ଠ, ରେ ପାପିଷ୍ଠ, ଆକାଶ ମାର୍ଗରେ ଭଳି ସୁ ସୁ ଗର୍ଜନ କରି ଚାଲି ଯାଉଛୁ, ଏବେ ତୋର ପ୍ରତିଫଳ ଭୋଗ କର।
ରାମ, ରାମ,
କିଏ ତୁମେ? କିଏ? କିଏ ତୁମେ?
କିଏ?
କିଏ ତୁମେ?
କିଏ ତୁମେ ବୀର?
ପ୍ରକାଶ କର। ଏଭଳି ଅନ୍ଧକାର ରାତ୍ରରେ ଏ ଗିରିଶୃଙ୍ଗକୁ ଉଠାଇ ନେଇ ଯାଉଛ, ପ୍ରକାଶ କର।
ଶୁଣନ୍ତୁ, ଶୁଣନ୍ତୁ ବୀର। ଶ୍ରୀରାମ ରାବଣ ରସ ଗ୍ରାମ ମହାଘୋର, ହୋଇଛନ୍ତି ଲକ୍ଷ୍ମଣ କୁମାର।
ଏ କଣ କୁହ ବୀର?
ଶକ୍ତି ଭେଦ ହୋଇଛନ୍ତି ଲକ୍ଷ୍ମଣ କୁମାର।
ଏ କଣ କୁହ ବୀର?
ଗନ୍ଧମାଦନରୁ ଔଷଧ ନେଉ ଅଛି,
ଏ କଣ କୁହ?
ଗାତ୍ର ନ ପାଇଲେ ବଞ୍ଚେ ସୁମିତ୍ରାର ବସି।
ହନୁମାନ,
ମୁହିଁ ତାଙ୍କ ଦାସ ବଟେ, ନାମ ହନୁମାନ।
ହନୁମାନ,
ଅକାରଣେ କିମ୍ପା ମୋତେ ପ୍ରହାରିଲ ବାଣ, ତୁମ୍ଭ ପରିଚୟ ବାରେ କହିବ ବୁଝାଇ। ପ୍ରକାଶ କରନ୍ତୁ ପ୍ରଭୁ।
ହନୁମାନ,
ଲଙ୍କା ନଗରରେ ଲକ୍ଷ୍ମଣ କୁମାର ବିଂଶ ବାହୁ ସହିତ ଯୁଦ୍ଧ ହେଉଥିବା ସମୟରେ ଲକ୍ଷ୍ମଣ କୁମାର ଶକ୍ତିଭେଦ ହୋଇଛନ୍ତି।
ଏ କଣ କୁହ ହନୁମାନ?
ମତେ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଥିଲେ ଗନ୍ଧମାର୍ଦ୍ଦନରୁ ଔଷଧ ଆଣିବା ପାଇଁ, କିନ୍ତୁ ମୁଁ ବିଶଲ୍ୟକରଣୀ ଚିହ୍ନି ନ ପାରି ଗନ୍ଧମାର୍ଦ୍ଦନ ନେଇଯାଉଛି। କଣ ପାଇଁ ମତେ ପ୍ରହାରିଲ ବାଣ? ଆଉ ତୁମର ପରିଚୟ ମତେ ପ୍ରଦାନ କର ବୀର।
ତେବେ ଶୁଣ ହନୁମାନ, ମୋହର କରିଛି ହନୁମାନ, ମତେ କ୍ଷମା କର। ତୁମର ଯିଏ ପ୍ରଭୁ ସେ ମୋର ଜ୍ୟେଷ୍ଠ ଭ୍ରାତ ଅଟନ୍ତି। ତୁମେ ମୋ ଭାଇର ଜୀବନ ବଞ୍ଚିବା ପାଇଁ ଗିରି ଶୃଙ୍ଗକୁ ଉଠେଇ ନେଇ ଯାଉଥିଲ।
ହଁ ଭରତ।
ମୁଁ ଭୁଲ କରିଛି ହନୁମାନ। ତୁମେ ମୋର ବଳ ପରାକ୍ରମ ବିଷୟରେ ସବୁ କଥା ଜାଣ। ହେ ପ୍ରଭୁ ରାବଣ ରାଜୀବ ଲୋଚନ, ଏ କେତେ ବଡ ଭୁଲ ହେଇଗଲା ମୋ ଦ୍ୱାରା। ହେ ପ୍ରଭୁ ରାଜୀବ ଲୋଚନ।
ହନୁମାନ,
କୁହନ୍ତୁ, ପ୍ରକାଶ କରନ୍ତୁ।
ତୁମର ବଳ ପରାକ୍ରମ ବିଷୟରେ ମୁଁ ସମସ୍ତ ଜାଣିଛି। ମୁଁ ତୁମକୁ ବାଟୁଳି ମାରିଲି ବୋଲି ତୁମେ ଏକଥା କାହାରି ଆଗରେ ପ୍ରକାଶ କରିବ ନାହିଁ।
ହଁ ଭରତ, ତୁମ୍ଭେ ମଧ୍ୟ ଏଇ ସରାସନ ଛୁଇଁ ଶପଥ କର, ମୋ ଭଳି ବୀର ତୁମର ଏଇ ସାମାନ୍ୟ ବାଟୁଳି ଖଡ଼ାରେ ଆଘାତ ହୋଇ ତଳେ ପଡ଼ି ଯାଇଥିଲା ବୋଲି ତୁମେ ମଧ୍ୟ କାହାକୁ ପ୍ରକାଶ କରିବ ନାହିଁ।
ହଁ ହନୁମାନ, ମୁଁ ଏଇ ସରାସନା ଛୁଇଁ ଶପଥ କରୁଛି, ମୁଁ ଏକଥା କାହାରି ଆଗରେ ପ୍ରକାଶ କରିବି ନାହିଁ।
ତାହେଲେ ମୁଁ ଏବେ ମୋ ଗନ୍ତବ୍ୟ ପଥରେ ଆଗେଇ ଯାଉଛି।
ହଁ ହନୁମାନ, ଯାଅ, ଏବେ ବିଳମ୍ବ ହେଉଛି, ମୋ ଭାଇକି ବଞ୍ଚାଅ ହନୁମାନ, ଯାଅ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମ, ଜୟ ଶ୍ରୀରାମଚନ୍ଦ୍ର।
ହନୁମାନ, ବିଶଲ୍ୟକରଣୀ ଘେନି ଆସିଛ ହନୁମାନ।
ହଁ ପ୍ରଭୁ, ମୁଁ ବିଶଲ୍ୟକରଣୀ ଚିହ୍ନି ନପାରି ଗନ୍ଧମାର୍ଦ୍ଦନକୁ ଉଠାଇ ନେଇ ଆସିଛି ପ୍ରଭୁ।
ବୀର ତୁମେ।
ପ୍ରଭୁ
ଜାମ୍ବବ, ଯେତେ ଶୀଘ୍ର ପାର ଔଷଧ ଚିହ୍ନି ଲକ୍ଷ୍ମଣକୁ ଦିଅ।
ଦେଉଛୁ ପ୍ରଭୁ।
ଇଏ କଣ ଲକ୍ଷ୍ମଣ? କଣ ହଉଛି ଭାଇ? ତୁମେ ଅସୁସ୍ଥ ଅଛ ଲକ୍ଷ୍ମଣ। ଏ ଯୁଦ୍ଧ କ୍ଷେତ୍ର ନୁହେଁ, ଆମମାନଙ୍କର ଶିବିର। ଦୁଷ୍ଟ ଦଶାନନ ତୁମକୁ ଶକ୍ତି ନିକ୍ଷେପ କରି ଏ ସ୍ଥାନ ପରିତ୍ୟାଗ କରିଛି। ତୁମେ ଆଜି ବିଶ୍ରାମ ନିଅ, ମୁଁ ନିଜେ ଯୁଦ୍ଧ ଯାତ୍ରାକୁ ଯାଉଛି। ହଁ ଲକ୍ଷ୍ମଣ, ମୁଁ ନିଜେ ଯୁଦ୍ଧ ଯାତ୍ରା ଆରମ୍ଭ କରିବି। ସେଇ ଦଶାନନକୁ ନିହତ କରି ଅଚିରେ ତୁମମାନଙ୍କ ନିକଟକୁ ଫେରି ଆସିବି।
ଜୟ।
କାହିଁ କାହିଁ ସେହି ଦୁରାଚାରୀ ରାମ? ଏ ଦୁରାଚାରୀ ରାମ ବିଂଶ ବାହୁର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହୋଇଯାଅ। ଆଗେଇ ଆସ, ଆଗେଇ ଆସ ଦଶାନନ।
ବେଶ, ଶକ୍ତି ପରୀକ୍ଷା ହେଇଯାଉ ଜଟାଧାରୀ।
ଆଗେଇ ଆସ।
ଦଶାନନର ମୃତ୍ୟୁ ହୁଏ ନାହିଁ କାହିଁକି? ତାର ଗୋଟି ଗୋଟି କରି ଶିର କରି ଉତ୍ପାଟନ ନିକ୍ଷେପ କଲେ ସୁଦ୍ଧା ସେ ଶିର ଗୁଡ଼ିକ ସବୁ ସ୍କନ୍ଧରେ ପୁନର୍ବାର ଲାଗିଯାଉଛି। କଣ କରିବି? କି ବୁଦ୍ଧି କରିବି? କିଏ ମୋତେ ବୁଦ୍ଧି ବତେଇ ଦେବ? ଦଶାନନର ମୃତ୍ୟୁ ହୁଏ ନାହିଁ କାହିଁକି? କିଏ ତୁମେ?
ପ୍ରଭୁ, ମୁଁ ହେଉଛି ସାରଥୀ ମାତଳି।
ମାତେଳି,
ଦୁଷ୍ଟ ଦଶାନନ ପୁସ୍ତକ ବିମାନରେ ଥାଇ ଯୁଦ୍ଧ କରୁଛି।
ମାତେଳି,
ସ୍ୱର୍ଗର ଦେବତାମାନେ ଆପଣଙ୍କର ବିଜୟ ଯାତ୍ରା ପାଇଁ ଏ ରଥ ଦେଇ ମୋତେ ପଠାଇଛନ୍ତି ପ୍ରଭୁ।
ସତେ?
ଏ ରଥ ଆରୋହଣ କରି ଆପଣ ଯୁଦ୍ଧ କଲେ ଦୁଷ୍ଟ ଦଶାନନ ବିନାଶ ହେବ। ତେବେ ଆସନ୍ତୁ ପ୍ରଭୁ, ରଥ ଆରୋହଣ କରି ଦୁଷ୍ଟ ଦଶାନନ ସହିତ ଯୁଦ୍ଧ କରନ୍ତୁ। ମୁଁ ରଥ ପରିଚାଳନା କରିବି।
ତାହେଲେ ଚାଲନ୍ତୁ ମାତେଳି।
ଆସନ୍ତୁ ପ୍ରଭୁ।
ମାତେଳି, କୁହ ମାତେଳି, ବାରମ୍ବାର।
ପ୍ରଭୁ, ଆପଣ କଣ ଜାଣିନାହାନ୍ତି ଦଶାନନ କିଏ? ମନେ ନାହିଁ ଆପଣଙ୍କର ସେତୁବନ୍ଧ ପ୍ରତିଷ୍ଠାର କଥା?
ମାତେଳି,
ଆପଣଙ୍କୁ ସତ୍ୟ କରାଇ ଦଶାନନ ବର ମାଗି ନେଇଥିଲା। ପ୍ରଭୁ, ମୋତେ ବ୍ରହ୍ମଶର ନିକ୍ଷେପ କଲେ ମୁଁ ମୁକ୍ତି ପାଇବି। ପ୍ରଭୁ, ଆପଣଙ୍କର କଣ ସେ କଥା ମନେ ନାହିଁ ପ୍ରଭୁ? ତେବେ ଆପଣ ଦଶାନନକୁ ବ୍ରହ୍ମଶର ନିକ୍ଷେପ କରନ୍ତୁ।
ହଁ ମାତେଳି, ଠିକ ମନେ ପଡ଼ିଛି ସେତୁବନ୍ଧ ପ୍ରତିଷ୍ଠାର କଥା। ସେଇଦିନ ବର ମାଗି ନେଇଥିଲା ଦଶାନନ। ଏଥର ମୁଁ ଦଶାନନକୁ ବ୍ରହ୍ମଶର ନିକ୍ଷେପ କରିବି। ବ୍ରହ୍ମଶର, ବ୍ରହ୍ମଶର।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଦଶାନନ ରାବଣଙ୍କର, ଜୟ ଦଶାନନ ରାବଣଙ୍କର, ଜୟ ଦଶାନନ ରାବଣଙ୍କର।
ଏଭଳି ଅନ୍ଧକାର କାହିଁକି? ମୋତେ ଅନ୍ଧକାର ଦେଖାଯାଉଛି କାହିଁକି?
ନା ନା ପ୍ରଭୁ, ଆପଣ ଆପଣଙ୍କ ନାଁ ନିଜେ ସ୍ମରଣ କରନ୍ତୁ ପ୍ରଭୁ, ସେ ଅନ୍ଧକାର ନିଶ୍ଚୟ ଦୂର ହୋଇଯିବ ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ।
ପ୍ରଭୁ, ଦଶାନନ ଏବେ ନିହତ ହୋଇଯାଇଛି।
ହଁ ମାତେଳି,
ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ସ୍ୱର୍ଗପୁର ଯାତ୍ରା କରିବି।
ସ୍ୱାଗତମ ମାତେଳି। ତୁମେ ଆଜି ମୋର ରଥ ବାହିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଯାଅ ମାତେଳି, ତୁମେ ତୁମର ନିଜ ସ୍ଥାନକୁ ଯାଅ।
ମୁଁ ଏବେ ଆସୁଛି ପ୍ରଭୁ, ମୋତେ ବିଦାୟ ଦିଅନ୍ତୁ।
ସବୁ ଦେବା ଦେବତାମାନଙ୍କୁ ତୁମେ ଦଶାନନର ମୃତ୍ୟୁ ଜଣାଇଦେବ।
ଆପଣଙ୍କର ଆଜ୍ଞାକୁ ମୁଁ ନିଶ୍ଚିତ ଜଣାଇଦେବି ସମସ୍ତ ଦେବତାମାନଙ୍କୁ।
ଆସ
ଆସୁଛି ପ୍ରଭୁ, ଆସୁଛି।
ମାତେଳି। ଲଙ୍କପତି, ଏବେ ଦଶାନନ ନିହତ ହୋଇଛି।
ପ୍ରଭୁ। ହଁ ହଁ ପ୍ରଭୁ।
ଆଉ ଶୋକ ତ୍ୟାଗ କରି ତୁମେ ଦଶାନନକୁ ଦହନ କାର୍ଯ୍ୟରେ ସହଯୋଗ କର।
ପ୍ରଭୁ, ଆପଣ ଏ କ'ଣ କହୁଛନ୍ତି ପ୍ରଭୁ?
ଲଙ୍କପତି, କ'ଣ ହୋଇଛି ଲଙ୍କପତି?
ମୁଁ ଏବେ ମନ୍ଦୋଦରୀକି ଆସିବାକୁ ସମ୍ବାଦ ଦେଉଛି ପ୍ରଭୁ।
ଲଙ୍କପତି, ଯାଅ ଲଙ୍କପତି, ଦଶାନନର ସଂସ୍କାର। ଧନ୍ୟ ଭରତ, ଧନ୍ୟ ତୋର ଭାତୃଭକ୍ତି।
ଆପଣଙ୍କ ପାଇଁ ଏଇ ସିଂହାସନ ଆପଣଙ୍କୁ ଅନେଇ ବସିଛି। ଆସନ୍ତୁ ଭାଇ, ଏଠାରେ ଆପଣ ଅଭିଷିକ୍ତ ହୁଅନ୍ତୁ।
ଆସ ଭରତ।
ଲକ୍ଷ୍ମଣକୁ ଚାହିଁ ନ କହନ୍ତି ରଘୁରାମ, ବୋଲନ୍ତି ହେ ସୌମିତ୍ରୀ କର ମନ୍ତ୍ରୀ ପଣ ସେ ବାବୁ କର ମନ୍ତ୍ରୀ ପଣ।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ସୁମନ୍ତ ବୋଲି ଯିଏ ତୁ ମଞ୍ଚ ଛାଡ଼ି ଦେଲେ, ରାଜନୀତି କରିଛୁ